କାଳିଆ କାହ୍ନୁ ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାହ୍ନୁ। ଜୀବ ଥିବା ଯାକ ନ ଯିବ ମନୁ ମୋ କାଳିଆ କାହ୍ନୁ। ସେ ଯେଉଁ ମୁଣ୍ଡ ଲକ୍ଷେ ତୁଳସୀରେ ହୋଇଛି ରୁଣ୍ଡ ମୋ କାଳିଆ କାହ୍ନୁ।
ମହାପ୍ରଭୁଙ୍କ ଭକ୍ତି ଆଗରେ ହାର ମାନିଛି ହାରାମଣିଙ୍କ ବୟସ। ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ହବିଷ୍ୟ ବ୍ରତ ପାଳନ କରୁଛନ୍ତି 105 ବର୍ଷୀୟା ବୃଦ୍ଧା। ଆଖିକୁ ଭଲରେ ଦିଶୁନାହିଁ, ଅଣ୍ଟା ନଇଁପଡ଼ିଲାଣି, ହେଲେ ସମସ୍ତ ନୀତି ନିୟମ ମାନି ପାଳନ କରୁଛନ୍ତି ବ୍ରତ। ଶ୍ରୀକ୍ଷେତ୍ରରେ କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ହବିଷ୍ୟାଳିଙ୍କ ଭିଡ଼ ଜମିଥିବା ବେଳେ ଏହାରି ଭିତରେ ନଜର ରହିଛି ଜଣେ 105 ବର୍ଷର ବୃଦ୍ଧାଙ୍କ ହବିଷ୍ୟ ବ୍ରତ ପାଳନ। ପୁରୀ ଜିଲ୍ଲା ସାକ୍ଷୀଗୋପାଳସ୍ଥିତ ଅଳଗୁମପାଟଣା ଗ୍ରାମର ଏ ହେଉଛନ୍ତି 105 ବର୍ଷୀୟା ବୃଦ୍ଧା ହାରାମଣି ସାହୁ। କାର୍ତ୍ତିକ ବ୍ରତ ପାଳନ କରିବା ପାଇଁ ସେ ଶ୍ରୀକ୍ଷେତ୍ରର ସାନ ମଠରେ ରହି ହବିଷ୍ୟ ବ୍ରତ ପାଳନ କରୁଛନ୍ତି। ଆଉ ମହାପ୍ରଭୁଙ୍କ ପ୍ରତି ରହିଛି ଅତୁଟ ବିଶ୍ୱାସ। ଦୀର୍ଘ 60 ବର୍ଷ ଧରି ସେ ଶ୍ରୀକ୍ଷେତ୍ରକୁ ଆସି କାର୍ତ୍ତିକ ବ୍ରତ ପାଳନ କରିଆସୁଛନ୍ତି। ଏତେ ବୟସରେ ମଧ୍ୟ କାଳିଆ ପ୍ରେମ ତାଙ୍କୁ ଏଭଳି ପାଗଳ କରିଛି ଯେ କାର୍ତ୍ତିକ ବ୍ରତ ପାଇଁ ଶ୍ରୀକ୍ଷେତ୍ରକୁ ନ ଆସି ସେ ରହିପାରନ୍ତି ନାହିଁ। ତେବେ 105 ବର୍ଷ ବୟସରେ ହାରାମଣି ଠିକ୍ ଭାବେ ଚଲାବୁଲା କରିପାରୁନାହାନ୍ତି। ହେଲେ ମହାପ୍ରଭୁଙ୍କ ପ୍ରତି ତାଙ୍କର ଏଭଳି ଗଭୀର ସମର୍ପଣ ମନୋଭାବ ତାଙ୍କ ସାଙ୍ଗରେ ରହି ହବିଷ୍ୟ କରୁଥିବା ସାଥୀ ହବିଷ୍ୟାଳୀଙ୍କୁ ବେଶ୍ ଉତ୍ସାହ ପ୍ରଦାନ କରିଛି।
ନାଇଁ, ବହୁତ ତଳେ ଆଇଥିଲି ଏ ମଠକୁ, ଆଉ ଅନ୍ୟଠେଇ ବି ଗଙ୍ଗାମାତା ମଠ ଆଉ ମିଶ୍ର ସାହି ଏଠି ସବୁ ରହୁ, ଆଉ ଏ ବରଷ ଏଇଠିକି ଆଇଛି।
ତମକୁ ଏଇନେ କେତେ ବର୍ଷ ହେଲାଣି?
105। ପୂଜାକୁ ଆଉ ସେ ତ ଭଗବାନଙ୍କ ବ୍ରତ କରୁଛୁ, ଭଗବାନଙ୍କୁ ଡାକୁଛୁ, ଭଗବାନଙ୍କ ନାଁ ଧରି ପୂଜା କରୁଛନ୍ତି। ମୁଁ ତ ଆଉ କରିପାରୁନି, ସେମାନେ କରୁଛନ୍ତି, ମୁଁ ଟିକେ ତାଙ୍କ ପାଖରେ ଖାଲି ବଉଛି।
ତେବେ ମହାପ୍ରଭୁଙ୍କ ପ୍ରତି ଏହି ଅତୁଟ ଭକ୍ତି ଓ ବିଶ୍ୱାସ ପଛରେ ହାରାମଣିଙ୍କ ରହିଛି ଏକ ଅଭୁଲା ଅନୁଭୂତି। ତେବେ ହାରାମଣିଙ୍କ କହିବା ଅନୁଯାୟୀ ମହାପ୍ରଭୁ ଭକ୍ତର ଦୁଃଖ ଶୁଣିପାରନ୍ତି। ମହାପ୍ରଭୁଙ୍କୁ ସେ ପ୍ରାର୍ଥନା କରିବାରୁ ତାଙ୍କ ପୁଅର ବିବାହର 18 ବର୍ଷ ପରେ ଏକ ସନ୍ତାନ ଜନ୍ମ ନେଇଥିଲା। ତେବେ ଏ କାଳିଆ ଠାକୁରଙ୍କ ଯୋଗୁଁ ସମ୍ଭବ ବୋଲି କହିଛନ୍ତି ହାରାମଣି। କେବଳ ସେତିକି ନୁହେଁ, ମରଣ ଶଯ୍ୟାରେ ଶୋଇଥିଲେ ମଧ୍ୟ କାଳିଆ ପାଇଁ ବ୍ରତ କରିବି। ତେବେ ସାନ ମଠରେ ହାରାମଣି ରହି କାର୍ତ୍ତିକ ବ୍ରତ ପାଳନ କରୁଥିବାରୁ ମଠ ମହନ୍ତ ମଧ୍ୟ ହାରାମଣିଙ୍କ ମହାପ୍ରଭୁଙ୍କ ଏଭଳି ଭକ୍ତିଭାବ ଦେଖି ଭାବବିହ୍ୱଳ ହୋଇପଡ଼ିଛନ୍ତି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।